ହେ ଲ୍ୟାପଟପ୍ ମହାଶୟ, I M ସରି, ଖାଇବାରେ ବିଷ ମିଶାଇଲା ବେଳେ ଆପଣଙ୍କୁ ଦେଖିବାକୁ ପଡ଼ିଲା। ଠିକ୍ ଅଛି, ଆପଣ ପ୍ଲିଜ୍ ରାଗନ୍ତୁନି। ଆପଣ ସେ ଭିଡ଼ିଓ ସବୁ ଡିଲିଟ୍ କରିଦିଅନ୍ତୁ ପ୍ଲିଜ୍। କଥା କ'ଣ କି, ମୁଁ ଚାହୁଁଥିଲି ତ୍ରିନାଲି ଏ ଘରୁ ବାହାରି ଯାଉ, ସେଇଥିପାଇଁ ତାକୁ ଫସେଇବା ପାଇଁ ମୁଁ ଏସବୁ କରୁଥିଲି। ହେଲେ ମୁଁ ସତ କହୁଛି, ମୁଁ ସେ ଖାଇବା ନା କାହାକୁ ବି ଦେଇନଥାନ୍ତି। ମୁଁ କାହାକୁ ମାରିବାକୁ ଚାହୁଁନି। ହଁ, ଆଉ ହଁ।
ଇ ସାପ ଯଦି ତାଙ୍କୁ କାମୁଡ଼ି ଦବ, ତାପରେ କଣ କରିବ?
ଓହୋ, ତମେ ବି ନା। ମୁଁ କହିଲି ନା ଏ ସାପ କାମୁଡ଼ିବନି ବୋଲି। ଦେଖ, ପ୍ରଥମ କଥା ହେଲା ଏ ସାପଟା ବିଷଧର ନୁହଁ, ଆଉ ଇଏ ଯଦି ତାଙ୍କୁ କାମୁଡ଼ିଲା ତାଙ୍କର କିଛି ବି ହେବନି। ଆଉ ଦ୍ୱିତୀୟ କଥା, ଏ ସାପକୁ ଦେଖିକିନା ତେଜସ୍ ଭାଇ ଡରିକିନା ବହୁତ ଜୋରରେ ପାଟି କରିବେ, ଆଉ ତାଙ୍କ ପାଟିଟା କିଏ ଶୁଣିବ? ତ୍ରିନାଲି ଭାଉଜ। ଦେଖ, ତ୍ରିନାଲି ଭାଉଜ ପ୍ରମିସ୍ କରିଛନ୍ତି ସେ ତେଜସ୍ ଭାଇଙ୍କ ରୁମ୍କୁ ଯିବେନି ବୋଲି, କିନ୍ତୁ ଏ ଜୀବନ ମରଣ ସମୟରେ ସେ ତ ତାଙ୍କ ପ୍ରମିସ୍ ଭାଙ୍ଗିକି ଯିବେ ନା ଭାଇଙ୍କୁ ବଞ୍ଚେଇବା ପାଇଁ। ଆଉ ଦେଖିବ, ସେ ଯେମିତି ହେଲେ ଭାଇଙ୍କୁ ସାପ କବଳରୁ ମୁକୁଳେଇ ଦେବେ, ଆଉ ତାପରେ ସେ ଏକଦମ ହିରୋଇନ୍ ହେଇଯିବେ। ଭାଇ ତାଙ୍କୁ ପାଖରେ ରଖିବା ପାଇଁ ଚାହୁଁନଥିଲେ ବି ଆଖି ଆଗରେ ଏମିତି କାମ ଦେଖିକି ସେ ପକ୍କା ଇମ୍ପ୍ରେସ୍ ହେଇଯିବେ। ଆଉ ମମ୍ ବି ଯେତେବେଳେ କାମ ଦେଖିବେ ନା, ସେ ବି ଭାଉଜଙ୍କ ଉପରେ ଇମ୍ପ୍ରେସ୍ ହେଇଯିବେ।
Wow, baby, you are genius. ଏବେ ନାହିଁ, ଏବେ ନାହିଁ। ଏ ସାପଟାକେ ନେଇକି ଚାଲ। ଆଗେ ଆମକୁ ଏ କାମ କରିବାକୁ ପଡ଼ିବ, ତାପରେ ହଗ୍ ମିଳିବ। ଓକେ, ଡନ୍।
କାର୍ତ୍ତିକ, ଆମକୁ ନା ସମସ୍ତେ ସାମନେ ସତ କହିଦେବା ଦରକାର, ନହେଲେ ଦିଦି ଉପରେ ସବୁ ଦୋଷ ଲଦି ହେଇଯିବ। ଚାଲ।
ମୁଁ ଶପଥ ଭାଙ୍ଗିନି ମା। ମୁଁ ଯୋଉ ଶପଥ ଦେଇଥିଲି ସେଇ ହିସାବରେ ମୁଁ ତେଜସ୍ଙ୍କ ସହିତ ଗୋଟେ ରୁମ୍ରେ ଏକାଠି ରହିବିନି। ଆଉ ଏ ରୁମ୍ ବି ବନ୍ଦ ନଥିଲା, ଏ ରୁମ୍ର କବାଟ ଖୋଲା ଥିଲା, ଝରକା ଖୋଲା ଥିଲା। ବାକି ରହିଲା ତେଜସ୍ଙ୍କ ଠାରୁ ଦୂରରେ ରହିବା କଥା। ମୁଁ ତାଙ୍କଠାରୁ ଦୂରେଇକି ଥିଲି ମା, ମୁଁ ତାଙ୍କ ପାଖକୁ ଜମା ବି ଯାଇନଥିଲି। ଆପଣ ଚାହିଁଲେ, ମା, ଆପଣ ଚାହିଁଲେ ଆପଣ ମାପିକି ବି ଦେଖିପାରିବେ। ମୁଁ ଯେତିକି ଦୂରରେ ରହିବି ବୋଲି ଶପଥ ନେଇଥିଲି, ମୁଁ ସେତିକି ଦୂରରେ ହିଁ ଥିଲି।
ଆଚ୍ଛା, ମଲ୍ଲିକ, ମଲ୍ଲିକ! ଆଣିଲୁ ସେ ମେଜରମେଣ୍ଟ ଟେପଟା ଆଣେ ଶୀଘ୍ର। ଘୁଞ୍ଚ ଦା।
ମା, ଏମିତି ମାପ ଚୁପରେ ମୋ ଦିଦିଙ୍କର କେବେ ଭୁଲ ହେଇନି କି ହବନି। ନମ୍ବର 1 ଟେଲର ଡିଜାଇନର ସିଏ। ଖାଲିଟାରେ ତାଙ୍କର ଟେଲରିଂ ପାଇଁ ଏତେ ନାଁ ହେଇନି। ତାଙ୍କ ଟ୍ୟାଲେଣ୍ଟକୁ କେହି ବି କି କେବେ ବି କ୍ୱେଶ୍ଚନ୍ କରିପାରିବେନି।
ଖାଲି ମାପରେ ନୁହଁ କ୍ରିଷିକା, ମୁଁ ମୋ କଥାରେ ବି ପୁରା ପକ୍କା। ହଁ, ବାସ୍ ଖାଲି ବେଳେବେଳେ ପରିସ୍ଥିତି ଏମିତି ହେଇଯାଏ ଯେ ମୋତେ ମୋ ଜବାବ ଭାଙ୍ଗିବାକୁ ପଡ଼େ।
ତେଜସ୍, ତୁ ଠିକ ଅଛୁ ନା?
ଆମ ଭଲ ପାଇବାକୁ ନେଇକି ତମର ଏମିତି କି ପରିସ୍ଥିତି ଆସିଲା ତ୍ରିନାଲି, ଯୋଉଥିପାଇଁ ତମେ ତେଜ ଡ୍ରାଇଭରର ମନ ଭାଙ୍ଗିଦେଲ, ତାକୁ ଧୋକା ଦେଲ, ତା ଭଲ ପାଇବାକୁ ଛି କରିଦେଲ?
ଲା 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 ଲା। ଆଜି ସେଲିବ୍ରେସନଟା ପୁରା ଜମିଗଲା। ହଁ, ଏତେ କଷ୍ଟ କଲା ପରେ ଯାଇକି ତ୍ରିନାଲି ଆଉ ତେଜସ୍ ଆମେ ଅଲଗା କରିଦେଲେ।
ସୁମନ,
ସକ୍ସେସ୍ ପାର୍ଟି ନ ହେଇଥିଲେ କଣ ଭଲ ଲାଗିଥାନ୍ତା କହିଲ?
ଏ ସୁମନ, ତମ ସକ୍ସେସ୍ ପାର୍ଟି ଚକରେ ନା ମୋ ପକେଟଟା ପୁରାପୁରି ଢିଲା ହେଇଗଲା। ଆରେ ମଣିଷ କଣ ଏଇଭଳିଆ କି ଆଇସ୍କ୍ରିମ ଖାଆନ୍ତି? ଆରେ ଗୋଟା ଦିଟା କିଏ ଖାଆନ୍ତି? ଏକା ବେଳକେ ଚାରି ଚାରିଟା ଆଇସ୍କ୍ରିମ ଖାଇଦେଲ।
କଣ ହେଲା, ଅଟକି ଗଲ କାହିଁକି? ଚାଲୁନ ଆଗକୁ, ଚାଲୁନ ଯିବା।
ଏ ସୁମନ, ଆରେ କେମିତି ମୁଁ ଯିବି? ମୋ ପାଖରେ ବି ତମେ, ମୋ ସାମ୍ନାରେ ବି ତମେ। ଏ ସାପ ଦେବତା, ଏ ସାପ ଦେବତା, ତମର ଯୋଉ ଅବତାର ସୁମନ ଦେବୀଙ୍କୁ ତାଙ୍କର ମନସ୍କାମନା ଆଉ କ୍ଷୁଧା ନିବାରଣ କରିସାରିଛି। ମାନେ ତାଙ୍କୁ ଆଇସ୍କ୍ରିମ ଖୁଏଇକି ଯଥେଷ୍ଟ ମାତ୍ରାରେ ତାଙ୍କୁ ମୁଁ ଶାନ୍ତ କରିସାରିଛି। ତେଣୁ ଦୟା ପରବଶ ହେଇକି ତମେ ଏ ସ୍ଥାନ ପରିତ୍ୟାଗ କର, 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 କର।
କଣ କହିଲ? କଣ କହିଲ ମତେ? ହଁ,
କଣ କହିଲି ମୁଁ? କଣ କହିଲି ମୁଁ?
ମୁଁ ସାପ ଅବତାର? ହଁ, ଠିକ ଅଛି, ମୋ ଚୋଟ ଶୁଣିବାକୁ ରେଡି ଥାଅ, କହିଦଉଛି। ସବୁ କହିଦେଇକି ଯାଉଛ, ଜାଣିପାରୁନ ମୁଁ କିଏ ବୋଲି?
ଆରେ ସବୁବେଳେ ତ ମତେ ଚୋଟ ମାରୁଛନ୍ତି, ଆଉ କେତେ ଚୋଟ ମାରିବେ? ଆଉ ମୁଁ କେତେ ସମ୍ଭାଳିବି?
ହଁ ପରା।
ହଁ ପରା, ଏ ସବୁ ହେଇଛି ଆଇସ୍କ୍ରିମ ପାଇଁ। ଚାଲ, ବେଶୀ ଆଇସ୍କ୍ରିମ ଖାଇଛି, ଚାଲ।
ଦିଦି, ତମେ ଠିକ୍ ସେ ଜାଣିଛ, ତମେ ଯେ ଖାଇବା ବନଉଛ ନା, ସେ ଖାଇବାର ଏବେ ଇନସଲ୍ଟ ହବ। ତାପରେ ବି ତମେ ଏ ଖାଇବା କାହିଁକି ବନଉଛ?
ମୁଁ ଯାହାଙ୍କ ପାଇଁ ଖାଇବା ବନଉଛି, ମାନେ ବାପା ଆଉ ତେଜସ୍, ସେମାନେ ଏ ଖାଇବା ଖାଇବେ, ତାଙ୍କ ଦେହ ଜଲ୍ଦି ଭଲ ହେଇଯିବ। କିନ୍ତୁ ସେମାନେ ତ ମୋ ହାତ ରନ୍ଧାକୁ ଅପମାନ କରିବେନି ନା, ସେଇଥିପାଇଁ ମୁଁ ତାଙ୍କ ପାଇଁ ବନଉଛି।
ସତରେ ଦିଦି, ତମେ ମହାନ। ହେଲେ ତମର ଏ ମହାନ କାମକୁ ନା କେହି ବି ବୁଝିବେନି।
ସେଇଥିପାଇଁ ମୋତେ ବହୁତ ଡର ଲାଗୁଛି।
ମା, ଏତେ ଲୋକ କାହିଁକି ଜମା ହେଇଛନ୍ତି? ଆପଣ ଏକା ଟେଷ୍ଟ କରିଦିଅନ୍ତୁ, ହେଇଯିବ।
ମୁଁ ଟେଷ୍ଟ କରିବି? ତୋତେ ଲାଗୁଛି ଯେ ତୋ ଉପରେ ମୋର ଭରସା ଅଛି? ତୋ ହାତ ରନ୍ଧା ଖାଇବା ମୁଁ ଟେଷ୍ଟ କରିବି? ସେଥିପାଇଁ ତ ମୁଁ କିଛି ଖାସ୍ ଗେଷ୍ଟମାନଙ୍କୁ ଡାକିଛି।
କିଏ?
ନେଇ ଆ।
ଇଏ କ'ଣ ମା? ଏମିତି ତ ଦିଦିଙ୍କ ହାତ ରନ୍ଧାକୁ ଆପଣ ଅପମାନ କରୁଛନ୍ତି।
ମା, ସେ ଖାଇବା ଉପରେ ମୋର ଭରସା ଅଛି, ମୁଁ ଖାଇଦଉଛି।
ରହିଯା। ମୁଁ ମୋ ପୁଅର ଜୀବନକୁ ବିପଦ ମୁହଁରେ ଠେଲିବାକୁ ଚାହୁଁନି।
ଦେଖିଲ ତ ମା, ଖାଇବା ଏକଦମ ଠିକ ଅଛି, ସେଥିରେ କିଛି ବି ମିଶିନି।
ଦେଖ ଦେଖ କ'ଣ ହେଲା। ତୁ କହୁଥିଲୁ ନା ଖାଇବାରେ କିଛି ମିଶିନି, ତାହେଲେ ମୂଷା ମଲେ କେମିତି? ଜବାବ ଦେ ମତେ।
ଏ ଖାଇବା ବନାଉଛି ନା, ଆଜି ଆର ଭଲସେ ଟେଷ୍ଟ ହେବ। ତେଜସ୍ ଠାରୁ ଆକୁ ଦୂରେଇବାକୁ ହେଲେ ମୋତେ ଏମିତି କିଛି କରିବାକୁ ହେବ ଯେମିତି ସିଏ ଏ ଟେଷ୍ଟରେ ଫେଲ୍ ହେଇଯିବ। ତ୍ରିନାଲି, କ୍ରିଷିକା ତୋତେ ବାହାରେ ଡାକୁଛି।
ଆଚ୍ଛା ହଉ, ମୁଁ ଶୁଣିକି ଆସୁଛି।
ଆଣ୍ଟି, କୃଷିକା ତ ଶୋଇଛି, ସେ ତ ମୋତେ ଡାକୁନି।
ହଁ, କେଜାଣି, ମୁଁ କେମିତି ଜାଣିବି? ମତେ ଲାଗିଲା ସେ ତତେ ଡାକୁଛି ବୋଲି, ସେଇଥିପାଇଁ ମୁଁ ତତେ ଜଣେଇଦେଲି।
ମୁଁ କୃଷିକାର ରାଣ ଖାଇକି କହୁଛି ମା, ମୁଁ କିଛି ବି ଭୁଲ କରିନି, ମୁଁ ସତ କହୁଛି, ମୁଁ ସେ ଖାଇବାରେ କିଛି ବି ମିଶେଇନି ମା। ମୁଁ କୃଷିକାର ମୁଣ୍ଡ ଛୁଇଁକି କହୁଛି ମା, ମୁଁ ତା ମୁଣ୍ଡ ଛୁଇଁକି କେବେ ବି ମିଛ କହିବିନି, ଆଉ ଏଇଟା ଆପଣ ବହୁତ ଭଲ ଭାବରେ ଜାଣିଛନ୍ତି।
ମା, ବହୁତ ହେଇଗଲା ଏସବୁ। ମୁଁ ମାନୁଛି ତ୍ରିନାଲି ବହୁତ ଗୁଡ଼େ ଭୁଲ କରିଛନ୍ତି, କିନ୍ତୁ ସେ ଖାଇବାରେ ବିଷ କେବେ ବି ମିଶାଇ ପାରିବେନି। ମୋର ତାଙ୍କ ଉପରେ ସେତିକି ଭରସା ତ ଅଛି।
ନାଇଁ ତେଜସ୍, ତମେ ସେ ଖାଇବା ଖାଅନି। କିଏ ଜାଣିଲା, ସତରେ ହୁଏତ ସେ ଖାଇବାରେ କିଏ ବିଷ ମିଶେଇ ଥାଇପାରେ। ଦେଖିଲ ନା ସେ ମୂଷାମାନେ କେମିତି ମରିଗଲେ, ତାମାନେ ସେ ଖାଇବାରେ ନିଶ୍ଚୟ କିଛି ଗୋଟେ ମିଶୁଥିବ।
ତାହେଲେ ଖାଇବାରେ ବିଷ ତମେ ମିଶେଇଛ? ମୁଁ ତାହେଲେ ଖାଇଦେଉଛି, କିଛି ଅସୁବିଧା ନାହିଁ।
ଏ ଖାଦ୍ୟ ଖାଇକି ତେଜସ୍ ବାବାଙ୍କର ଯଦି କିଛି ହେଇଯାଏ, ତାହେଲେ ଘରକୁ ପୋଲିସ ଆସିବ, ଘଟଣାର ଖୋଳତାଡ଼ କରିବ, ଆଉ ମୁଁ ଧରା ପଡ଼ିଯିବି। ତାପରେ ଜେଲ୍ ଯାଇକି ଚକି ପେଶିବି। ନାଇଁ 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 ନାଇଁ, ଏମିତି ହେଇପାରିବନି। ମୁଁ ଜେଲରେ ସଢ଼ିବାକୁ ଚାହୁଁନି। ନାଇଁ ନାଇଁ ନାଇଁ।
ସୁମନ, କଣ କଲୁ ଇଏ? ହଁ, କଣ କଲୁ?
ସରି ସରି ମ୍ୟାଡ଼ାମ, ମୋ ମୁଣ୍ଡ ବହୁତ ଜୋରେ ଝାଙ୍କିଥିଲା ତ ସେଇଥିପାଇଁ ମୁଁ ତେଜସ୍ ବାବାଙ୍କ ଉପରେ ପଡ଼ିଗଲି। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ ଆଉ କିଛି ଜଳଖିଆ ନେଇ ଆସୁଛି।
ମଲେକ,
ଆଜ୍ଞା ଆଜ୍ଞା ମ୍ୟାଡ଼ାମ।
ତୋ ସ୍ତ୍ରୀକୁ ସମ୍ଭାଳ।
ଆଜ୍ଞା।
କେବଳ ୟାରି ପାଇଁ ସେ ଖାଇବାରେ କିଛି ମିଶିଛି କି ନାହିଁ କିଛି ବି ଜଣା ପଡ଼ିଲାନି।
ସୁମନ ଆଣ୍ଟି ତ ଏବେ ଏକଦମ ଠିକ୍ ଲାଗୁଛନ୍ତି, ତାଙ୍କ ମୁଣ୍ଡ ଫୁଲଉଥିଲା ଭଳି ଲାଗୁନି। ତାହେଲେ ସିଏ କାହିଁକି ସେମିତି କହିଲେ? ତାମାନେ କ'ଣ ସେ ନାଟକ କରୁଥିଲେ? ମୋତେ ପୁରା ସନ୍ଦେହ ହେଉଛି, ତାଙ୍କର ଏମିତି ନାଟକ କରିବା ପଛରେ ନିଶ୍ଚୟ କିଛି ଗୋଟେ ରହସ୍ୟ ଅଛି। ମୋତେ ସେ କଥା ଜାଣିବାକୁ ହବ।
କ'ଣ ହେଲା? ତୁ ମତେ କ'ଣ ପାଇଁ ଏମିତି ଜାଣିଛୁ ଯେ?
ମୁଁ କାହିଁକି ଆପଣଙ୍କୁ ଚାହିଁବି? ମୁଁ ତ ମୋ କାମ କରୁଛି। ଆପଣ ତ କେବେ ବି ନିଜେ କାମ କରନ୍ତିନି, ସବୁବେଳେ ସର୍ଭାଣ୍ଟସ୍ ମାନଙ୍କ ହାତରେ କାମ କରନ୍ତି। ହେଲେ ଆଜି ଆପଣ କେମିତି ନିଜେ ଆସିକି ଖାଇବା ବନାଉଛନ୍ତି?
ହଁ, ତୋ ହାତ ରନ୍ଧା ଉପରେ କାହାର ଭରସା ନାହିଁ ନା, ସେଇଥିପାଇଁ।
ଆଚ୍ଛା, କ'ଣ କରିବି ଯେ, ମୁଁ ତ ସେ ଖାଇବାରେ କିଛି ବି ଏପଟ ସେପଟ ମିଶେଇ ନଥିଲି, ବହୁତ ଯତ୍ନର ସହିତ ସେ ଖାଇବା ବନେଇଥିଲି। ହେଲେ ସେଥିରେ ବିଷ କେମିତି ମିଶିଲା କେଜାଣି, ମୂଷା ଗୁଡ଼ା ମରିଗଲେ। ମୋତେ କ'ଣ ଲାଗୁଛି କହିଲେ? ମୋତେ ଲାଗୁଛି ଏ ଘରେ ନିଶ୍ଚୟ କିଏ ଗୋଟେ ଅଛି ଯିଏକି ମୋତେ ଫସେଇବାକୁ ଚେଷ୍ଟା କରୁଛି।
ଆଣ୍ଟି, ଆପଣ ଜାଣିଛନ୍ତି କି ସେମିତି କିଏ କରିଛି?
ମୁଁ କେମିତି ଜାଣିବି? ତୁ ମତେ କାହିଁକି କଥା ପଚାରୁଛୁ? ମୁଁ କିଛି ବି ଜାଣିନି।
ଠିକ୍ ଅଛି, କିଛି ଅସୁବିଧା ନାହିଁ। ମୋତେ ନା ଏଇଥିପାଇଁ ଆଗରୁ ସନ୍ଦେହ ଥିଲା, ଆଉ ସେଇଥିପାଇଁ ମୁଁ ଆଗୁଆ କ୍ୟାମେରା ଲଗେଇ ଦେଇଥିଲି ଏଇ ଘରେ, ଆଉ ସେସବୁ ତ କ୍ୟାମେରାରେ ରେକର୍ଡ ହେଇଯାଇଛି। ସେଇ ରେକର୍ଡିଂ ସବୁ ବସିକି ମୁଁ ଚେକ୍ କରୁଛି।
ଆଚ୍ଛା ତ୍ରିନାଲି, ମୋତେ ଗୋଟେ କଥା କହ ତ, ଏଇସବୁ ଡିଲିଟ୍ କରିବାକୁ ହେଲେ ସେଇଟା କେମିତି ହେବ? ମାନେ ସେ କଥା କ'ଣ କି, ମୁଁ ଏ ନୂଆ ନୂଆ ଲ୍ୟାପଟପ୍ ଚଲେଇବା ଶିଖିବାକୁ ଚେଷ୍ଟା କରୁଛି ନା, ସେଇଥିପାଇଁ ପଚାରୁଛି।
ଲ୍ୟାପଟପ୍ରୁ କିଛି ଡିଲିଟ୍ କରିବାକୁ ହେଲେ ଆପଣଙ୍କୁ କ'ଣ କରିବାକୁ ହେବ ନା, ଲ୍ୟାପଟପ୍ ସାମ୍ନାରେ ଠିଆ ହେଇକି ହାତ ଯୋଡ଼ିକି ଆପଣଙ୍କୁ କହିବାକୁ ପଡ଼ିବ, ହେ ଲ୍ୟାପଟପ୍ ମହାଶୟ, ମୋର ଯାହା ବି ଫଟୋ କି ଭିଡ଼ିଓ ଅଛି ତାକୁ ଆପଣ ପ୍ଲିଜ୍ ଦୟାକରିକି ଡିଲିଟ୍ କରିଦିଅନ୍ତୁ। ଆଉ ତାପରେ ଲ୍ୟାପଟପ୍ ସାଙ୍ଗେ ସାଙ୍ଗେ ଡିଲିଟ୍ କରିଦେବ।
ଆଚ୍ଛା ଆଚ୍ଛା, ବୁଝିଗଲି। ତୁ ଟିକେ ବାହାରକୁ ଯାଇ ପ୍ଲେଟ୍ଟା ନେଇ ଆସେ, ବୁଝିଗଲୁ? ପ୍ଲିଜ୍ ଯା।
ହଁ, ସିଓର।
ଯା ହଉ, ଏ ପ୍ରମାଣ ସବୁ ଡିଲିଟ୍ କରିବା ପାଇଁ ମୋତେ ଚାନ୍ସ ମିଳିଗଲା। ହେଲେ ସେ ମୂର୍ଖ ଜାଣିନି ଯେ ମୁଁ ସେ ଖାଇବାରେ ବିଷ ମିଶାଇଥିଲି ବୋଲି। ଯାଉଛି, ସେ ଆସିବା ପୂର୍ବରୁ ଏ ଭିଡ଼ିଓ ରେକର୍ଡ଼ିଂ ସବୁ ଡିଲିଟ୍ କରିଦିଏ। ହେ ଲ୍ୟାପଟପ୍ ମହାଶୟ, I am sorry, ଖାଇବାରେ ବିଷ ମିଶାଇଲା ବେଳେ ଆପଣଙ୍କୁ ଦେଖିବାକୁ ପଡ଼ିଲା। ଠିକ୍ ଅଛି, ଆପଣ ପ୍ଲିଜ୍ ରାଗନ୍ତୁନି, ଆପଣ ସେ ଭିଡ଼ିଓ ସବୁ ଡିଲିଟ୍ କରିଦିଅନ୍ତୁ ପ୍ଲିଜ୍। କଥା କ'ଣ କି, ମୁଁ ଚାହୁଁଥିଲି ତ୍ରିନାଲି ଏ ଘରୁ ବାହାରି ଯାଉ, ସେଇଥିପାଇଁ ତାକୁ ଫସିବା ପାଇଁ ମୁଁ ଏସବୁ କରୁଥିଲି। ହେଲେ ମୁଁ ସତ କହୁଛି, ମୁଁ ସେ ଖାଇବା ନା କାହାକୁ ବି ଦେଇନଥାନ୍ତି। ମୁଁ କାହାକୁ ମାରିବାକୁ ଚାହୁଁନି। ହଁ, ଆଉ ହଁ, ମହେନ୍ଦ୍ର ବାବୁଙ୍କ ମେଡ଼ିସିନ ବି ମୁଁ ହିଁ ବଦଳେଇଥିଲି, ଯେମିତି ତ୍ରିନାଲିକୁ ଗାଳି ଶୁଣିବାକୁ ପଡ଼ିବ। ହେଲେ ମୁଁ ଜାଣିନଥିଲି ଆପଣ ସେସବୁ ରେକର୍ଡ଼ କରିଛନ୍ତି କି ନାହିଁ। ଆଉ ଯଦି ରେକର୍ଡ଼ କରିଛନ୍ତି ନା, ମୁଁ ଆପଣଙ୍କ ଆଗରେ ହାତ ଯୋଡ଼ୁଛି, ଆପଣଙ୍କ ଗୋଡ଼ ତଳେ ପଡ଼ୁଛି, ପ୍ଲିଜ୍ ଆପଣ ସେ ଭିଡ଼ିଓ ସବୁ ଡିଲିଟ୍ କରିଦିଅନ୍ତୁ। ହଁ, ମୋର ବାସ୍ ଏତିକି ହିଁ କହିବାର ଥିଲା। Okay, thank you, bye. ହଁ, ନିଜର ଯତ୍ନ ନେଉଥିବେ।
ଆରେ ବାह, ମୁଁ ଯାହା ଭାବିଥିଲି ତାଠୁ ବି ଏ କାମ ବହୁତ ସହଜ ଥିଲା। ସୁମନ ଆଣ୍ଟି ବହୁତ ସହଜରେ ବୋକା ବନିଗଲେ ଆଉ ନିଜ ମୁହଁରେ ସବୁ ସତ କଥା କହିଦେଲେ।